ଦାଣ୍ଡରେ କଣ ଆଜି ଏତେ ଲୋକ? କଣ ଗୋଟେ ହଉଛି ନା କଣ? ଗାଁ ଲୋକମାନେ ମୋ ସାଆନ୍ତକୁ ତ ଥିବେ। ଯାଇ ମୁଁ ଟିକେ ପଚାରେ ମୋ ସାଆନ୍ତ କାହାନ୍ତି। ମାଉସୀ, ସାଆନ୍ତକୁ ଦେଖିଛ? ଦେଖିନ? ଏ ଆମ ସାଆନ୍ତ ବାର ବୁଲା କୁଆଡ଼େ ଯାଇଥିବେ। ମୁଁ ଟିକେ ଡାକେ, ସାଆନ୍ତେ କାହାନ୍ତି? ସାଆନ୍ତେ, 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 ଆପଣଙ୍କ ଶୋଇପଡ଼ିନି ନା କଣ ଯେ? ସାଆନ୍ତେ, ସାଆନ୍ତେ, ସାଆନ୍ତେ କଣ ଶୁଣୁନାହାନ୍ତି? ଯାଇ ମୁଁ ଟିକେ ଗାଧେଇକି ଆସେ, ତାପରେ ସାଆନ୍ତକୁ ଯାଇ ଡାକିବି। ଆଉ ଅବା ଡବା ଅଣ୍ଟା ତଳେ କୁଡା ଡବା ଝାଡ଼ା ଯିବା ଟିକେ ଟିକେ। ଅବା ଡବା ଅଣ୍ଟା ତଳେ କୁଡା ଡବା ଝାଡ଼ା ଯିବା ଟିକେ ଟିକେ ଦବା। ଓହୋ, ସବୁ କାମ ତ ସଇଲା। ଯାଇ ଟିକେ ସାଆନ୍ତକୁ ମନ ଧ୍ୟାନ ଦେଇ ଖୋଜେଇ। ଆଉ ସାଆନ୍ତେ, ସାଆନ୍ତେ!
ହଁ।
ଆପଣ କୋଉଠି ଯେ? କେତେ ସମୟ ହେଲାଣି ଆପଣଙ୍କୁ ମୁଁ ଖୋଜିଲାଣି।
ପଛପଟେ।
କୋଉଠି ଯେ ପଛପଟେ?
ହଁ।
କୋଉଠି ଯେ?
ତୋ ପଛପଟେ।
କୋଉଠି ଯେ?
ଏଠି ଭୁଲି ଯାଅ।
ଓହୋ ସାନ୍ତେ, ଆପଣ ଏଇଠି?
ହଁ।
ମୁଁ ନା ଜମା ଜାଣିପାରିଲିନି ସାନ୍ତେ।
ହଁ।
ଏଇଠି ମୁଁ ହେଲି।
ଆରେ ମା।
ଆଜ୍ଞା ସାନ୍ତେ।
କଣ ହେଲୁ?
ଆପଣଙ୍କ ସତରେ ଏଇ କଥା ଜାଣିପାରୁନାହାନ୍ତି?
ନା, ମୁଁ ଟିକେ ଅନେଇନି।
ମୁଁ ପରା ଟିକେ ମୁଣ୍ଡିଆ ମାରୁଥିଲି।
ଡିଆଁ ମାଇଲୁ?
ଆଜ୍ଞା ସାନ୍ତେ।
ଠିକ ହେଲା ଯେ, ମୁଁ କାହିଁ ଟିକେ ଜାଣିପାରିଲିନି ତତରେ ମା।
ମତେ ସତରେ କଣ ଆପଣ ଜାଣିପାରୁନାହାନ୍ତି?
ନା।
ସତ କହୁଛନ୍ତି?
ନାଇଁ ପରା।
ମୁଁ ପରା ତାଙ୍କ ଘରର।
କାହା ଘରର?
ଏଇଠି ଯୋଉ ସେଇଠି ଘରର ମ।
ସେଠି ଘରର ନା ସେଇଠି ଘରର?
ସେଠି ଘରର।
ସେଠି ଘରର କିଏ ବା ତମେ ମା?
ଯୋଉ ପୋଖରୀ ହୁଡ଼ା ପରେ ଘର।
ହଁ ହଁ।
ତା ପାଖରେ ଯୋଉ ଗୋଟେ ଘର।
ହଁ ହଁ।
ସେଇଠି ହଉଛି ନା ମୋ ଘର।
ଆଉ ତାପରେ ତମ ନାଁଟା?
ମୋ ନାଁଟା ହେଉଛି ହଲା ହଲି। ସାନ୍ତେ।
ହଁ।
ଜାଣିପାରିଲେ ତ?
ହଁ ହଁ, ଜାଣିଲି ଜାଣିଲି।
ନା ଆଉ ଟିକେ ଭଲ କହିବି?
ନା ନା ନା, ମୁଁ ଜାଣିଗଲି, ଆଉ କହିବା ଦରକାର
ତାହେଲେ କହିଲେ ମୁଁ କିଏ?
ତୁ ପୁରା ହଲ ହଲି।
ଆଜ୍ଞା ସତ, ଆପଣ ତ ଭଲ ଧରନ୍ତୁ, ଟିକେ ଡେରିରେ ଆଉ।
ନାଇଁ, କହିଲୁ ତ, ତୁ କୁଆ ଯାଇଥିଲୁ ମା, କୁଆଡ଼େ ଆସିଲୁ, କଣ କହିଲୁ ଟିକେ?
ସାନ୍ତେ।
ହଁ।
ମୁଁ ଧରମ ଭାଇ ସହିତ ସିନେମା ଦେଖି ଯାଇଥିଲି।
ଆଚ୍ଛା।
ମୁଁ ଶୁଣିଲି କି ମୋ ସ୍ୱାମୀ ଆସିଛନ୍ତି ତ।
ହଁ।
ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ଆଉ।
ଓହୋ, ଶୁଣିଲୁ?
ଆପଣ ତାକୁ ଦେଖିଛନ୍ତି?
ହଁ, ମୁଁ ଦେଖିନି। ତୋ ସ୍ୱାମୀ ଯଦି ଆସିଥିବ, ତୋ ଘରକୁ ଯାଇଥିବ।
ହଉ ସାନ୍ତେ, ଏତେ ଅନ୍ଧାର ହେଇଛି, ମୁଁ କେମିତି ଯିବି?
ତୁ ହେଇଠି ମା।
ଆଜ୍ଞା ସାନ୍ତେ।
ମୁଁ ଦେଖୁ ନ ଦେଖି କହିପାରିବିନି। ଏ ଯୋଉ କ୍ୟାମେରା ଲଗେଇନି କାମ।
ଆଜ୍ଞା ସାନ୍ତେ।
ହେ ତ ଧରମ ସ୍ୱାମୀ ପରା।
ଆଜ୍ଞା ସାନ୍ତେ।
ହଁ, ତାକୁ ପଚାରୁନ, ସେ କହିବ।
ଧନ, ତମେ ଦେଖିଛ? ଧନ, ଧନ, ତମେ ଦେଖିନ? ମିସ୍ କରିଗଲା ତାହେଲେ। ହଉ ସାନ୍ତେ।
ହଁ।
ମୁଁ ଯାଉଛି ଖୋଜେଇ ବାଡ଼ିପଡ଼ା କୋଉଠି ଅଛି।
ହଁ, ଖୋଜ ଖୋଜ।
ହଉ। ସାନ୍ତେ, ସାନ୍ତେ ମା।
ହଁ।
ଗୋଟାକ ଯାଏ ଗାଁ ସାରା ଖୋଜିଲି।
ହଁ।
ଚାରିଆଡେ ଖୋଜିଲି।
ହଁ।
କୋଉଠି ତ ସେ ବାଡି ପଡା ପାଇଲିନି।
ହଁ।
ଆଉ ସାନ୍ତେ।
ହଁ।
ଗୋଟେ କଥା ଜାଣିଛନ୍ତି?
ହଁ, କହିଲେ ଜାଣିବି।
ମୁଁ ଗଲା ବେଳକୁ ମୁଁ କବାଟ ପାଖରେ ଏଡେ ବଡ ଝିଲେଇ ଦେଇ ଯାଇଥିଲି।
ହଁ। ହଁ।
ଆସ ଦେଖି ସେ କୋଉ ବାଡି ପଡା ପକେଇ ଦେଇଛି ନା କଣ?
କାମ କାମ।
ଶାନ୍ତି, ସତରେ?
ହଁ।
ଏ ବାଡି ପଡା ପକେଇଛୁ ସାନ୍ତେ?
ହଁ।
କେମିତି କଣ ଯେ ଖୋଲିବି, କିଏ ପକେଇଛି କଣ?
କଣ ପକାଇଥିଲୁ କହିଲୁ, କଣ ଖୋଲିବୁ?
ତାଲା ପକେଇଥିଲି ମ।
ଓହୋ, ତାଲା ପକେଇଥିଲୁ?
ଆଜ୍ଞା ସାନ୍ତେ।
ସେ ତାଲାଟା ନାହିଁ?
ନାଇଁ ମୁଁ ସାନ୍ତେ, ମୁଁ ଗଲାବେଳକୁ ଏପଟେ ପଟେ ପକେଇ ଦେଇଥିଲି। ଆସ ତ ସେ ଭିତର ପଟେ ପଡିଛି ନା କଣ?
ଆଉ ଭିତର ଗୋଟେ ପଡିଛି ହେଲେ କିଏ ଗୋଟେ ଯାଇଥିବ ବୋଲେ ଡାକେ ଆଉ।
ଶୁଣିବ ତ?
ହଁ, ଡାକେ।
ଆଉ ଯଦି ନ ଶୁଣିଲା?
ନ ଶୁଣିବ କଣ, ଡାକୁନ ଆଗ।
ହଉ, ଡାକିଲି। ସମସ୍ତେ ସାକ୍ଷୀ ଥାଉ, ମୁଁ ସାନ୍ତଙ୍କ କଥା ମାନେ ଡାକିଲି। ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ, ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ, ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ। ସାନ୍ତେ।
ହଁ।
ଆପଣଙ୍କ କଥା ନା କିଛି ଭ୍ୟାଲ୍ୟୁ ହିଁ ନାହିଁ।
ଭାଲୁ ନାହିଁ?
ଆଜ୍ଞା ସାନ୍ତେ।
ହେ, ଭ୍ୟାଲୁ କଣ, ଭାଲୁ ନାହିଁ।
ଭାଲୁ କି ସିଂହ ହଉ, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ଓଡ଼ିଆ କହିଲୁ।
ଆପଣ କହିଲେ ବୋଲି ମୁଁ ଡାକିଲି।
ହଁ।
ଶୁଣୁନି ସିଏ।
ତୁ ଏମିତି ଯଦି ଡାକିଲୁ ଶୁଣୁନଥିବ, ଗୀତ ଦିଦିରେ ତ ଗାଇକି ଡାକିବୁ, ଶୁଣିବ ଆଉ।
ଏତେ କଷ୍ଟ କିଏ କରିବ ଯେ ଡାକିଲି ତ ଶୁଣିଲାନି ସେ ପଡା।
ସୁରରେ ଡାକେ, ଶୁଣିବ।
ଡାକିବି?
ହଁ।
ଆଉ ଯଦି ନ ଶୁଣିଲା ତାହେଲେ ତମର ମୋର କଥାବାର୍ତ୍ତା ନାହିଁ।
ହଉ ହଉ।
ଡାକିଲି।
ହଁ।
ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ ଖୋଲ। ମୁଁ ଯଦି ମୋର ବୁଢ଼ାକୁ କହିବି ଦବରେ ଟେଙ୍ଗା ପାହାଡ଼। ମୁଁ ଯଦି ମୋର ବୁଢ଼ାକୁ କହିବି ଦବରେ ଟେଙ୍ଗା ପାହାଡ଼। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ସାନ୍ତେ, ଆପଣ କହିଲେ ବୋଲି ମୁଁ ଡାକିଲି, ଶୁଣୁନି କି ଖୋଲୁନି।
ହଁ। ଖୋଲିଲାନି?
ନାଇଁ ମୁଁ ସାନ୍ତେ।
ତାହେଲେ କଣ କରିବା?
କହୁନାହାନ୍ତି ଆପଣ।
ଭାଙ୍ଗି ଦିଅ।
ନାଇଁ ମୁଁ ସାନ୍ତେ, ମୁଁ ଚଳିବି କେମିତି?
ଚଳିବା କଥା ଚିନ୍ତା କରନା, ଭାଙ୍ଗି ଦିଅ, ପରେ ହେଲେ ବୁଝିବା ଆଉ।
ନାଇଁ ମୁଁ ସାନ୍ତେ, ଏମିତି କେମିତି ହବ?
ଭାଙ୍ଗୁନୁ।
ନାଇଁ ମୁଁ ସାନ୍ତେ।
କାଇଁ, ତତେ ଡର ଲାଗୁଛି ନା କଣ?
ଆଜ୍ଞା ସାନ୍ତେ, ଯଦି ଭାଙ୍ଗିଦେବି ମୁଁ
ତୁ ଭାଙ୍ଗିଦେ, ଭାଙ୍ଗିଦେ, ମୁଁ ଯୋଡ଼ିଦେବି।
ଯୋଡ଼ିଦେବେ ତ?
ହଁ।
ଭାଙ୍ଗିଲି।
ହଁ।
ଭାଙ୍ଗିଲି।
ହଁ।
ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ, ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ, ମୋ ଘର ଭିତରେ କିଏ ସ୍ୱଚ୍ଛ।
ସାନ୍ତେ, ସାନ୍ତେ ବା।
ହଁ।
ସାନ୍ତେ।
ହଁ।
ମୋର ମୁଁ ତ ଦୁଆର ପକେଇକି ଶୋଇଥିଲି।
ହଁ।
ଏ କଣ ଗାଈକି ବଳଦ ପଶିଗଲେ ନା କଣ ଯେ ମତେ ଚକଟି ଦେଲେ।
ତତେ?
ଆଗେ ସାନ୍ତେ।
ମୁଁ କହିପାରିବିନି, ତୁ ଟିକେ ଦେଖେ କଣ ହେଇଛି କଣ ନାହିଁ।
ସାନ୍ତେ, ଦେଖିବି ତ?
ହଁ।
ହଉ, ଦେଖେଇ। ସାନ୍ତେ ବା, ସାନ୍ତେ।
ହଁ।
ଆପଣଙ୍କ ଶୋଇ ପଡିଛନ୍ତି ନା କଣ ଯେ?
ହଁ, ଟିକେ ଟିକେ ନାଇଁ, ଗ୍ୟାସ୍ ହେଇଯାଇଛି ତ ମୁଣ୍ଡ ବୁଲଉଛି।
ସାନ୍ତେ।
ହଁ।
ଏ ଗାଈକି ବଳଦ ନୁହଁ ବ।
ଆଉ?
ଇଏ ଗୋଟେ ମାଇ ପିଲାଟା।
ହଁ, ତାହେଲେ ତ ତୋର ସୁବିଧା ହେଲା ଆଉ। ଦେଖେ ଦେଖେ କିଏ ଆଇଛି, କଣ ହେଇଛି।
ସାନ୍ତେ।
ହଁ।
ମୁଁ ଭାବୁଛି ଇଏ ବୋଧେ ଅଙ୍ଗନବାଡି ଦିଦି।
ହୁଁ, ତମ ଘରୁ କାହିଁ ଆସେ?
କାଳେ ଆଇଥିବେ ଅଣ୍ଡା ଦେବାକୁ କି ଛତୁଆ ଦେବାକୁ ଆଇଥିବେ ବୋଧେ ଆଉ।
ନାଇଁ ରେ।
ଆଉ?
ଏବେ ପୁରା ଅଷ୍ଟ୍ରେଲିଆ କୁକୁଡ଼ା ବଣ୍ଟା ହଉଥିଲା ତ।
ବଣ୍ଟା ହଉଥିଲା କି?
ହଁ, ଅଙ୍ଗନବାଡିରେ ସବୁ ଅଷ୍ଟ୍ରେଲିଆ କୁକୁଡ଼ା ଚାରିଟା ନା ପାଞ୍ଚଟା ଲେଖା ଦିଆ ହଉଥିଲା।
ସେଇଆକୁ ବୋଧେ ଦବାକୁ ଆଇଛି ଆଉ। ମୁଁ ପଚାରେ।
ହଁ, ତମର ଦିଆ ହବ। ହଁ।
ଅଙ୍ଗନବାଡି ଦିଦି, କୁଆଡେ ଆଇଛ? ଅଣ୍ଡା ଦବ ନା ଛତୁଆ?
ଯାହା ଦବ ମୁଁ ଖାଇବି ଆଉ।
ଜଣା ନାହିଁ କି ଶୁଣା ନାହିଁ, ବାଡ଼ିପଡ଼ା ମୋ ଘର ଭିତରେ ବସିକି କହୁଛି ଅଙ୍ଗନବାଡି ଦିଦି।
ସାନ୍ତେ।
ହଁ।
ଇଏ କଣ ମତେ ବକିଲାଣି?
ତତେ ବକିଲା?
ଆଗେ ସାନ୍ତେ, ମୋ ଘର ଭିତରେ ବସିକି ମତେ ବକୁଛି ବା।
କଣ କିରେ, କାଇଁ କଥାଟା ଅଖାଡୁଆ ଲାଗୁଛି?
ଆଉ
ତେଣୁ ଭଲ କି ପଚାରେ।
ପଚାରିବି?
ହଁ।
କହିଲ, ତୁମ ନାଁଟି କଣ?
ସାନ୍ତେ।
ହଁ।
ମୋ ନାଁ ପଚାରିଲାଣି।
ହଁ, କହୁନୁ, ତୋ ନାଁ କହୁନୁ।
କହିଦେବି ତ?
ହଁ।
ମୋ ନାଁ କହିବି ନା ତମ ନାଁ କହିବି?
ନା, ତୋ ନାଁ କହିବୁ, ମୋ ନାଁ କାଇଁ?
ହେ ଦିଦି।
କହୁନ।
ମୋ ନାଁ କହିବି ନା ଗାଁ କହିବି ନା ସାହି କହିବି ନା ଦୁଆର କହିବି?
ତ ସବୁ ଗୋଟିଏ ଆଡୁ ଖୋଲିକି କୁହ।
ଆମ ଗାଁ?
ହଁ।
ଆମ ଗାଁ ପାଇଁ ଏଇ ତରଣୀ, ସେଇ ତରଣୀ ନା ତୁରୁଣୀ ମୋର ପାଟିରେ ହଉନି।
ଓହୋ, ଆପଣ ତ ମୂର୍ଖ ଲୋକ ଯାହା ହଉଛି ଜଣା ପଡୁଛି ଆଉ। ତାପରେ ଆପଣଙ୍କ ନାଁ କଣ?
ସାନ୍ତେ।
ହଁ।
ନାଁ କହିଦେବି ତ?
ଆରେ ତରଣୀ ନୁହେଁ, ତୋରଣ, ତୋରଣ।
ସେଇ ସାନ୍ତେ, ମୁଁ କୋଲକାତା 6 ମାସ ରହିକି ଆଇଲି, ଜାଣିପାରୁନି କଣ ଗାଁ ନା।
ହଁ, ତୁ ପୁରା କଲିକତା ପାଣି ପିଇ ଯାଇଥିବୁ।
ଆଜ୍ଞା ସାନ୍ତେ, ନା କହିଦେବି ତ?
ହଁ, କହିଦେ।
ମୁଁ ହଉଛି ମହାଦେବଙ୍କ ଷଣ୍ଢ ଶ୍ରୀ ଶ୍ରୀ ସନା ସେଠୀ।
ସ୍ୱାମୀ ନା କଣ? ଯାଇ ମୁଁ ଟିକେ ଦେଖେ ସେ କିଏ।
ଆଲା ଦେଖିବା ଆ।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଛି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜିକି ସତେ, ପାଖରେ ନଥିଲେ ତୁ ପାଗଳ।
ନମସ୍କାର।
ଭାବିଲେ।
ଆଲୋ ଏଇ, କୁଆଡ଼େ କିଲୋ ଯାଇଥିଲୁ?
ଏଠି ତମେ? ମୁଁ ନା ଟିକେ ଜମା ବି ଜାଣିନଥିଲି।
ନା, ଜାଣିପାରିଲୁନୁ?
ନାଇଁ ପରା।
କୁଆଡ଼େ କିଲୋ ଯାଇଥିଲୁ?
ଏଠି ଶୁଣିଛ?
ହଁ।
ମୁଁ ନା ଏଇଠି ଡିଆଁ ମାଇଲି।
ଡିଆଁ ମାଇଲୁ? ମାରେ ମାରେ ମାରେ। କୁଆଡ଼େ କିଲୋ ଯାଇଥିଲୁ?
ମୁଁ ଯୁଆଡ଼େ ଗଲି ତମର କଣ ହେଲା ଯେ?
ଏଇ, ମୁଁ କିଏ ଜାଣିଛୁ କି?
କିଏ ଯେ ତମେ?
ତୋ ଘଇତା।
ହଁ, କହିବି ତ କୁଆଡ଼େ ଯାଇଥିଲି?
ହଁ।
ମୁଁ ବାପ ଘରକୁ ଯାଇଥିଲି।
ସତରେ?
ହଁ, ସତରେ।
ସତ କଥା କହୁଛୁ?
ଆଉ କଣ ମିଛ କଥା କହୁଛି?
ସତ କହୁ, କୁଆଡ଼େ ଯାଇଥିଲୁ?
ସତ କଥା କହୁଛି। ତମର କଣ କଲେ ତାହେଲେ ବିଶ୍ୱାସ ହବ କହୁନ?
ମୋ ମୁଣ୍ଡ ଛୁଇଁଲୁ?
ଏଠି ଶୁଣୁଛ?
ହଁ।
ତମ ମୁଣ୍ଡ ଛୁଉଁଛି?
ହଁ।
ତମ ନାକ ଛୁଉଁଛି? ତମ ପାଟି ଛୁଉଁଛି?
ହଁ।
ତମ ଛାତି ଛୁଉଁଛି? ତମ ପେଟ ଛୁଉଁଛି? ତମର ସେ
ସାଲି ମାଇକିନିଆ, ଟିକେ ଟିକେରେ କଣ ହେଇଥାନ୍ତା କହିଲୁ?
ତମର ବିଶ୍ୱାସ ହେଲା ତ?
ନାଇଁ।
ଆଉ?
ତୁ ତ ଯାଇକି କାମ କରୁନଥିଲୁ କଣ? କୁଆଡ଼େ ଯାଇଥିଲୁ ବୁଲିବାକୁ ସାଆନ୍ତେ କହୁନ୍ତି।
ସାନ୍ତେ, ସାନ୍ତେ।
ହଁ।
ଆପଣ ସତ କଥା କହୁନ୍ତି?
କୋଉ କଥା?
ମୁଁ ଯାଇଥିଲି କାହା ସହିତ ବୁଲିବାକୁ?
ନା, ମୁଁ କିଛି କହିନି ତ, ମୁଁ କିଛି କହିନି।
ଦେଖିଲ ତ?
ସାଆନ୍ତେ, ଆପଣ ରୁହନ୍ତୁ, ତମ କଥା ମୁଁ ପଛରେ ବୁଝିବି।
ହଁ।
କୁଆଡ଼େ ଯାଇଥିଲୁ ସତ କହ।
ବାପ ଘରକୁ ଯାଇଥିଲି।
ସତ କହ।
କହିଲି କି ମୋ ବାପ ଘରକୁ ଯାଇଥିଲି ବୋଲି।
ସତ କହ।
ସତ କହୁଛି, ମୋ ବାପାର କାଣ୍ଡେଶ୍ୱର ରୋଗ ହେଇଥିଲା ତ ସେଥିପାଇଁ ଯାଇଥିଲି ଦେଖିବାକୁ।
ସାଆନ୍ତେ, ସାଆନ୍ତେ ବ।
ହଁ।
କାଣ୍ଡସର କଣ କିଅ?
କ୍ୟାନ୍ସର ହେଇଥିଲା, ସେ କହିପାରୁନି। ତୁ ସିନା କଲିକତା ଯାଇଥିଲୁ, ସେ ତ ଏଇଠି ଅଛି ନା, ସେ ଜାଣିପାରୁନି ଆଉ।
କି ବେଳାରେ ଏଇ ମୂର୍ଖ ମାଇକିନିଆକୁ ବାହା ହେଲି, ସବୁ ଯାକ ଅଛି। କଣ ସାଆନ୍ତେ ଯାହା କହିଲେ ସେଇଆ ହେଇଥିଲା?
ସାନ୍ତେ, କଣ ଯେ ସତରେ ବା ସେଇଆ ସେଇଆ।
ସତ କହ।
ସେଇଆ ପରା, ସତ କହୁଛି।
ସତ କହ। ମୁଁ କଣ ଶୁଣିଲି ତୁ ଧରମ ଭାଇ ସାଙ୍ଗରେ ବୁଲିବାକୁ ଯାଇଥିଲୁ?
କୋଉ ବାଡି ପଡା କୋଉ ଅଧା ବସିଆ କରୁଥିଲା କହିଲ?
ସତ କହ, ଏଇଟା ସବୁ କୋଉଠୁ ଆଣିଲୁ?
ସତ କହିବି ନା ମିଛ?
ସତ କହ। ସତ କହିବୁ କି ନାଇଁ କହ।
କହିବି।
କହ।
ଏଇ ଯୋଉ କ୍ୟାମେରା କରୁଛି ଦେଖୁଛ, ସେ ଟିକେ ମିଞ୍ଜି ମିଞ୍ଜି କରିକି ଅନଉଯିବ।
ହଁ।
ସେଇ ନୁହଁ, ଏଇଟା ଦେଇଛି।
ହଁ, ଆଉ ଏସବୁ ସବୁ କିଏ ଦେଇଛି?
ଆଉ ଏଇ ଯୋଉ ଶାଢୀଟା ନାଇଁ?
ହଁ।
ଏଇ ଯୋଉ ଏଇ ଖଇରିଆ ଗଞ୍ଜି ପିନ୍ଧି ମୋଟାଟା। ଏଇଟା ସିଏ ଯୋଉ ଧଳା ଧୋତି ପିନ୍ଧିନ୍ତି।
ହଁ।
ସିଏ ଏଇଟା ଦେଇଛନ୍ତି।
ହଁ, ମୁଁ ତତେ ଦଉନଥିଲି ପଇସା ପତ୍ର?
ତମେ କେତେବେଳେ ଦଉଥିଲ?
କେତେ ମିଛ କଥା କହୁଛୁ?
କେତେବେଳେ ଦଉଥିଲ?
ଛି ସାଲିବେ, କିନ୍ତୁ ତୋର ଆଉ ତତେ ମୁଁ ରଖିବିନି।
ନ ରଖିଲେ ନାହିଁ, ମୁଁ ଛାଡ଼ି।
ଜମା ରଖିବିନି। ଛି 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 ଲୋ ନନି ଛି, ଧନକେ ଦେଖିଲି ତୁଇ ନନି ସିନା ମନକେ ଚିହ୍ନିଲୁ ନାଇଁ। ସୁନାକୁ ଚିହ୍ନିଲୁ, ରୂପାକୁ ଚିହ୍ନିଲୁ, ମନକେ ଚିହ୍ନିଲୁ ନାଇଁ। ଧନ ନାଇଁ ବୋଲି ମୋର ପଇସା ତୁଇ ତାର କାଜେ ଉଠି ଗଲୁ। ଧନ ନାଇଁ ସିନା ମନ ଅଛି ତୁଇ କେତେ ଜାଣି ନ ପାରିଲୁ। ଗୋଟେ ଦିନ ବି ତ ଜଗିଦେଲୁ ନାଇଁ, କେତେ କଥା କରିଦେଲୁ। ମୁଁ କୋଲକାତାରୁ ଫେରିଲା ବେଳକୁ କେତେ ପାସୋରି ଦେଲୁ ନନି। ଛି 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 ରେ ନନି, ଛି ରେ ଛି ରେ ଛି। ଏଇଠିକି ଆସ, ସିଆଡ଼ୁ କୁଆଡ଼େ ଯାଉଛୁ? ଆଉ ଥରେ ଯିବୁ ବୁଲିବାକୁ? ତତେ ରଖିବିନି ନା। ଆଲୋ ଶୁଣ ଶୁଣ ଲୋ ଚାରି, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ତୁଇ ବାହାରି। ରଜ କିଲୋ।
ବାଡ଼ି ବାଡ଼ି ଫଟି ସାରିଲାଣି। କରନା ବେଶୀ ଯାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କର, ଆରେ ରଜ କର, ପାଟି ବନ୍ଦ କର, ବାଡ଼ି ଖିଆରେ।
ଏସି ପବନ ଦଉଥିଲୁ ତ ଆଉ।
ଆଉ ଟିକେ ଦେବି?
ଭଲ ଲାଗୁଥିଲ।
ଆଉ ଟିକେ ଦେବି?
ହଁ, ଦଉନୁ ଟିକେ।
ଦେବି?
ବେଶୀ କଥା କହୁଥିଲ। ମୁଁ ତତେ କିଛି ଖାଇବାକୁ ଦେଇକି ରଖୁନଥିଲି?
କଣ ଖାଇବାକୁ ଦଉଛ?
ସବୁ କୋଉଠୁ ଆଣିଲୁ? ତୋ ବାପ ଘରୁ ଆଣିଥିଲୁ?
ଆଉ କଣ, ମୋ ବାପା ବୋଉ ଖାଇବାକୁ ଦଉ।
ବାପ ଘରୁ ଆଣିଥିଲୁ?
ହଁ।
ଆଲୋ ବାପ ଦେଇଛି କି ଥୋଇ, ଖାଇଟି ନ କରେ ଖାଇ ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୂଳେ ଲଜା ଦେଇ ପୋଡ଼ା ମୁଇଁ।
ଦେଖିଥିଲ?
ତୁ କିଛି କରୁନୁ।
ହେ, ତମେ ଗଲ ସିଆଡ଼େ।
ତୋ ଭଳିଆ ମାଇପକୁ ରଖିବା କଥା ନାହିଁ ପାଖରେ, ସିଆଡ଼େ ଯା।
ସେମିତି ମାଇପ ବୋଲେ ସବୁ କଥା ତାର ଅଛି ସମ୍ଭାଳି। ରଜ କର, ଆରେ ରଜ କର, ଗୋଟେ ଅଯୋଧ୍ୟାରେ ଦେଉ ଥାଳି ପୋଡ଼ା ମୁହଁରେ।
ବେଶୀ ମୁଁ ଗଲା ପରେ ବେଶୀ ଚିକଣିଆ ହେଇକି ବୁଲୁଥିଲ। କଣ ହେଲା? ମୁଁ ତ ଛାଡ଼ିକି ଯାଇଥିଲି କି ଲୁଗାପଟା ସଫା କରିବି ବୋଲି ଗାଁ ଲୋକଙ୍କର।
କରୁନି।
କରୁଛୁ?
କଣ?
ପଚାରିଆ, ତମ ଲୁଗାପଟା ସଫା କରୁଛି? କରୁଛି, ଦେଖ।
ମିଛ କହୁଛ। ଦେଖିଲେ ଦି
କରୁନି କି? କରୁନାହାନ୍ତି କି ମାଉସୀ? ତମ ଲୁଗାଟା ସଫା କରୁଛି?
ବନ୍ଦ କର, ଦି ପଟିଆ କଥା ସମସ୍ତ।
ସାନ୍ତେ ବି କହନ୍ତି।
ସାନ୍ତେ କଣ କହନ୍ତି?
ସାନ୍ତେ, ସାନ୍ତେ ବା, ସାନ୍ତଙ୍କର ଗ୍ୟାସ୍ ଉଠି ଯାଇଛି।
ହଁ।
ସାନ୍ତେ।
ହଁ।
ଇଏ ଗାଁ ବାଲାଙ୍କର ସେବା କରୁନଥିଲା ପରା ଆପଣ କହୁଥିଲେ।
ହେ, ମୁଁ କାଇଁ କହିବି? ମୁଁ କିଛି କହିନି।
ଦେଖିଲ।
ସାନ୍ତେ ନାଳୁଆ ଲୋକଟା, ମାଇ ପିଲା ଦେଖିଲେ ବଦଳି ଯାଉନ୍ତି।
ସଂସାର ଭାଙ୍ଗିବେ ଆଉ।
ସାନ୍ତେ।
ହଁ।
ମିଛ କାହିଁ କହୁଛ?
ନାଇଁ ନାଇଁ, ମୁଁ କାଇଁ ମିଛ କହିବି? ତୋ ପରିବାର କଥା, ସିଏ ସଫା କରୁଛି କି ନ କରୁଛି।
ଭଗବାନ, କି ମିଛ! ସମସ୍ତେ ଏଠି କହନ୍ତି, ସିଏ ବି କହୁଥିଲେ। ଆଲୋ ଦଳଇ ଦଳ ବେହେରା ପ୍ରଧାନ ସାମନ୍ତ ଜନା ପାଇକରା, ରଜ କିଲ ଆଲୋ ରଜ କିଲ, ତାଙ୍କ ଲୁଗା ପଡ଼ିଥିଲା ପରା ବଡ଼ ହୁଇଲ।
ଦିନେ କାମନ ସାରିଲୁ ତ ଚାରିରେ ବୋଲେ ନାନେ ଧରିଲୁ, ରଜ କର ଆରେ ରଜ କର, ମୋହର ଦେଖିଲୁ ପାଡ଼ି।
ସିଏ କହୁଥିଲେ। ହଁ, ଆଲୋ ଭାଇ ସଙ୍ଗେ ଗଲୁ ତୁଇ, ଦିନେ କରି ଚାରି ଦିନି ତୁ ଦୁଇ, ରଜ କିଲ ଆଲୋ ରଜ କିଲ, କଣ ଚାଟି ଗୁଳେ ଲଜା ଦେଇ, ରଜ କିଲ।
ମୂର୍ଖ ଯେ ତମେ।
ତୁମେ ସମସ୍ତଙ୍କ ଭଳିଆ ମତେ ଭାବୁଛୁ?
ମୂର୍ଖ ନାଇଁ ତମେ?
ହଁ, କି ମୂର୍ଖ?
ମଧୁଆ ଗୁଲିଆ ଛାତି ଭାଇ ସଙ୍ଗେ ଭକ୍ତି କରେ ପ୍ରୀତି, ରଜ କର ଆରେ ରଜ କର, ମତେ ମିଛେ ବାସ ନେଇ ରଜ କର। ବିନ୍ଧିଲା।
କଣ କହିଲୁ? ତୁ ବେଶୀ ବଡ ବଡ କଥା କହିଲାଣୁ।
ଛୋଟ ଛୋଟ କଥା କହିବି?
ହଁ।
କହୁଛି।
ବେଶୀ ବଡ ବଡ କଥା କହିଲାଣୁ। ଆଲୋ କହ ନାହିଁ କଥା ବଡି, ମୁଥ ମାରି ଦାନ୍ତ ଦେବି ଝାଡ଼ି, ରଜ କିଲ ଆଲୋ ରଜ କିଲ, ମାରି ମାରି ଚତୁ ଦେବି କାଢି, ରଜ।
କଣ କହୁଛ? ହଁ, ମାରି ସାରିଲେଣି ମତେ ଅଧେ।
ହଁ, ତୁ କଣ ମତେ ଆସିଛୁ?
ତୁ ବଡ ଜାତିଆ ପିଲା, ରାମ ମାରି ଯାକୁ ରାବଣ ନେଲା, ରଜ କର ଆରେ ରଜ କର, ବାଟ ଥିଲା ରଜ।
କି ସମୟ।
କର୍ଣ୍ଣରେ ଶୁଣିଲେ ମନ ମଧ୍ୟେ ବିଚାରିଲେ ଅପରାଧ। କାଲି ପ୍ରାତେ ନିଶ୍ଚୟ ମୁଁ ତେଜିବି ବୈଦେହୀ।
ରାମ, ମାଛ ଖାଇଲେ ଆମେ ଝୋଳ ଖାଉଛୁ, ତାଙ୍କ ବିଷୟରେ ମୁଁ କଥା ବାଢୁଛୁ। ହାଁ, କାହିଁ ଫିରି ଫିରି ବୁଲିକି ଉଡୁଛୁ କହିଲୁ? ଯୋଉ ତ ଦେଖାଯାଉଛି। ଆଲୋ ରାମ ତ ଅଟନ୍ତି ରାଜା, ରାଜା ହୋଇ ତାଙ୍କୁ ନାହିଁ ତ ଲଜ୍ଜା। ରଜ କିଲ ଆଲୋ ରଜ କିଲ, ସାଇତିଛି ଦୋ ଚାରି ଧାରି ରଜ କିଲ।
ଖାଲି ବାପା, ଯେତେ କଥା କହିଲି ତାଙ୍କ ପରିକା ତମେ ହେଇପାରିବନି।
ନା।
ଜମା ନାହିଁ। ସେଇଥିପାଇଁ
ସେ ଦୋ ଚାରି ଭାରି ରଖିଛି, ସେଥିପାଇଁ ମୁଁ ହେଇପାରିବି। ମୁଁ କିନ୍ତୁ ତତେ ରଖିବିନି। ତୁ କହ।
ତାଙ୍କ ଠାରୁ ତୁ କି ବଡ଼, ତୋ ଆଗରେ କିମ୍ପା ଦେଖାଉ ରାଧା। ରଜ କରେ, ଆରେ ରଜ କରେ, ମୁଠାଟେ ଭାଙ୍ଗିବି ହାଡ଼ ପାରିକିଆରେ। ଜମା ନାହିଁ।
ଜମା ହେବିନି କି ତତେ ରଖିବିନି।
ଏ ନ ରଖିଲେ ନାହିଁ ଧୋ।
ଆଲୋ ସୀତା ଦେବୀ ଯାହା ହେଉ, ରାମ ନେଇ ତାକୁ ସାଇତି ଥାଉ। ରଜ କିଲ, ଆଲୋ ରଜ କିଲ, ତୋର ମୁହଁ ନ ଚାହିଁବି ଆଉ ବଡ଼ ମୁରିଲ।
ପଳେଇଲି। ଏଇ ଯୋଉ ଧରମ ଭାଇ ହେଇଛି ଦାନ୍ତିକା, ସେଇ ଦାନ୍ତୁରା ସାଙ୍ଗରେ ପଳେଇ ତ ଦାନ୍ତରେ ବସିକି ରାଜ କରିବି।
ଆଲୋ ତା ଦାନ୍ତରେ କାହିଁ ବସିବୁ? ଉଦିଆ ପାଖକୁ ଯାହାରି ଉଦିଆ ରଖିଦବ ଦାନ୍ତରେ, ମୁଣ୍ଡରେ ରଖିବ ସିଏ, ଦାନ୍ତରେ ନାହିଁ।
ନାଇଁ ନାଇଁ, ମୋ ଦରକାର ନାହିଁ, ମୁଁ ସେଇ ଦାନ୍ତିକା ଦାନ୍ତରେ ହିଁ ରହିବି।
ଆଲୋ ଛତରେ ଖାଇ ପତ୍ର ଗୋଟେଇ, ତୋତେ କଣ ମୋଠୁ ଆଉ ସୁନ୍ଦରିଆ ଘଇତା ମିଳିବେ ଲୋ? ହାଁ, ତତେ କିନ୍ତୁ ମୁଁ ରଖିବି ନାହିଁ, ଯା।
ରଖିବନି ତ?
ନା।
ଗଲି।
ଯା।
ଗଲି।
ଯାଉନୁ, ରାଜାଙ୍କୁ ତ କହିବୁନୁ, ଯା।
ରାଜା
ଯା ର, ର, ର।
ରାଜା ଆଗରେ, ରାଜା ଆଗରେ।
କଣ କହିବୁ, କଣ କହିବୁ?
ଚୋପାଟା କହିବି, ଯାଉଛି।
ଆଲୋ ର ର, ଶୁଣିକି ଯା।
କଣ କହିବି? ଯୋଉ କହୁଥିଲେ ନେ ରାମ ଦୋଚାରି ଭାରିଯା ବୋଲି।
ନାଇଁ ଲୋ, ତାଙ୍କୁ କହନି, ମତେ ସେ କାଢିଦେବେ। ଏତେ ଦିନ ପରେ ଗାଁକୁ ଆଇଛି, କାଢିଦେବେ ମତେ।
ସତରେ?
ନାଇଁ, ତୁ ଯାହା କହିବୁ ସବୁ ମାନିବୁ, କିନ୍ତୁ କହିବୁନି।
ମାନିବ ତ?
ହଁ, ତତେ ରଖିବି।
ଆଜି ନ ମାନିଲ?
କିନ୍ତୁ ତତେ ରଖିବି ନାହିଁ।
ରଖିବନି?
ରଖିବି।
ରଖିବନି?
ରଖିବିନି। ରଖିବି, ରଖିବି।
ରଖିବ ତ?
ହଁ, କହିବୁ ତ?
ମୁଁ ଯାହା କହିବି ସେ ମାନିବ ତ?
ହଁ।
ସକାଳୁ ଉଠିବ।
ହଁ।
ମତେ ଗାଧେଇ ଦବ।
ହଁ, କାହିଁକି ଗାଧେଇ ପାରୁନୁ? କେମ୍ପା ହେଇଯାଇଛି।
ଆଲୋ, ପୁଣି କଣ ହେଲା ଯେ?
କଣ ଖାଲି ପଳଉଛୁ ତୁ କହିଦେବି ମୁଁ।
ବାସନ ମାଜିବ।
ଓହୋ।
ଏଇ ଯୋଉ ହେଇଠି ମୋ ସ୍ୱାମୀ, ଧରମ ସ୍ୱାମୀ।
କିଏ?
ତା ଦାନ୍ତରେ ବସେଇ ଦବ।
ହଁ, ସେଇଆ କୁହ।
ରାଜି?
ହଁ, ରାଜି।
ଆଉ ଆସ ଯିଆ ଆଉ।
ଯିଆ, କଲିକତା ଆଉ ଯିବୁନି ତ?
ହଁ, ଯିବି ନା। ହଁ, ପଳେଇବି ନହେଲେ ମୁଁ ରାଜାଙ୍କୁ କହିବାକୁ।
ଅ ହଉ, କଲିକତା ବୁଲିବୁ? ଅ ହଉ, ବୁଲେ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲ ଗୋରି ଚମକି। ଆଲୋ ପାତାଳ କେନେ ବସେଇ ଦେବି ମୋ ପ୍ରାଣ ସାଇ, ଆଲୋ ମୋ ପ୍ରାଣ ସାଇ, କଲିକତାର ଜିଲାପି ଖାଇ ହୋଇବୁ ପାଗଳି।
ଏଇଠି ଖୁସି ତ?
ହଁ, କେତେ ଦିନଠୁ ଦେଇନୁ, ଦଉନୁ।
କଣ ଦେବି ଯେ?
ଦଉନୁ।
ଦେବି।
ହଁ।
ସମସ୍ତେ ଅଛନ୍ତି, ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ତମେ ତ ଜମା ନଉନ ନଉନ ନଉନ।
କେବେଠୁ ନେବି ନେବି ବୋଲି କହୁଛି, ତମେ ତ ଜମା ଦଉନ ଦଉନ ଦଉନ। ଲାଇଟ୍ ଗୋଟା, ଲାଇଟ୍ ଗୋଟା। ସିଏ ମତେ କଣ ଗୋଟେ ଦବ, କଣ ଗାଁ ଲୋକ ସମସ୍ତେ ଦେଖିବେ?
ହଉ, ଦେଲି।
ହଁ, ଦିଏ। ହଉ, ଗୋଟେ ଗୀତଟା ବଜା, ଆମେ ଯିବୁ। ଜଲ୍ଦି ଜଲ୍ଦି ବଜା, ଉଠିଆ ବଜା।